ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବିଜେପି ମହାନଦୀ ମଣ୍ଡଳ ପକ୍ଷରୁ ଶୁଭାରମ୍ଭ ହେଲା ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ। ଗତ ସେପ୍ଟେମ୍ବର 2 ତାରିଖରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଯାଇଛି। ରାଷ୍ଟ୍ର ପାଇଁ ଆରମ୍ଭ ହୋଇଥିବା ଏହି ଅଭିଯାନ ଓଡ଼ିଶା ପ୍ରଦେଶରେ ରେକର୍ଡ ସଂଖ୍ୟକ ସଦସ୍ୟଙ୍କୁ ସାମିଲ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସାଧାରଣ ଲୋକଙ୍କ ଦାୟିତ୍ୱ ବଳକୁ ଶକ୍ତିଶାଳୀ କରିବାକୁ ଅଭିଯାନ ମାଧ୍ୟମରେ ସଦସ୍ୟମାନଙ୍କୁ ବୁଥ୍ ସ୍ତରୀୟ ପଞ୍ଜୀକରଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜେପି ମହାନଦୀ ମଣ୍ଡଳ ପକ୍ଷରୁ ଜଗତପୁର ନିମପୁର ସ୍ଥିତ ଶ୍ରୀ ଶ୍ରୀ ବଟେଶ୍ୱରଙ୍କ ପୀଠରେ ପୂଜା ଅର୍ଚ୍ଚନା ସହିତ ଅଭିଯାନର ଶୁଭାରମ୍ଭ କରାଯାଇଛି। ଚୌଦ୍ୱାର କଟକ ସଦସ୍ୟତା ପ୍ରଭାରୀ ତଥା ବିଜେପି ମହାନଦୀ ମଣ୍ଡଳ ସଭାପତି ବିଶ୍ୱରଥ ସ୍ୱାଇଁଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗନ୍ନାଥ ଦାସ ଯୋଗଦେଇ 48 ନମ୍ବର ୱାର୍ଡରେ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। 18 ବର୍ଷରୁ ଅଧିକ ଯେକୌଣସି ବ୍ୟକ୍ତି ଏହି ଅଭିଯାନରେ ସଦସ୍ୟ ହେଉଥିବା ବେଳେ ୱାର୍ଡର ଶତାଧିକ ଲୋକେ ଏଥିରେ ସାମିଲ ହୋଇଛନ୍ତି। ଆସନ୍ତା 25 ତାରିଖରେ ଶେଷ ହେବାକୁ ଥିବା ଏହି ଅଭିଯାନକୁ ଆଗାମୀ ଦିନରେ ମଣ୍ଡଳ ସ୍ତରରେ ବ୍ୟାପକ କରାଯିବ ବୋଲି ସୂଚନା ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ କଟକ ନଗର ଓବିସି ମୋର୍ଚ୍ଚା ସଭାପତି ମହେନ୍ଦ୍ର ମହାନ୍ତି, ନଗର ସାଧାରଣ ସମ୍ପାଦକ ଭାଗୀରଥୀ ଦଳାଇ, ଉପସଭାପତି ମୁନୀନ୍ଦ୍ର ଭୋଳ, ଜିଲ୍ଲା ସମ୍ପାଦିକା ସରିତା ଶ୍ଲୋକ, ମହାନଦୀ ମଣ୍ଡଳ ସାଧାରଣ ସମ୍ପାଦକ ସଞ୍ଜୟ ୱାର୍ଡ ଶକ୍ତିକେନ୍ଦ୍ର ପ୍ରମୁଖ ପ୍ରସାର ଜ୍ୟୋତି କୁମାର ଓ ମହେନ୍ଦ୍ର ଶ୍ଲୋକଙ୍କ ସମେତ ବିଭୂତି ଭୂଷଣ ବାରିକ, ସୁରେଶ ଜେନା, ଅଜୟ ଓଝା, ପରମାନନ୍ଦ ବେହେରା, ରଣଜିତ ଶ୍ଲୋକ ଓ ସୁଶୀଲ ବେହେରା ସାମିଲ ହୋଇଥିଲେ। ଅନ୍ୟପକ୍ଷେ 2014 ମସିହାରୁ ଚାଇନାର କମ୍ୟୁନିଷ୍ଟ ପାର୍ଟି ବିଶ୍ୱର ବଡ଼ ରାଜନୈତିକ ଦଳ ରହିଥିବା, କିନ୍ତୁ ବିଜେପି ଏବେ ସଦସ୍ୟତା ଅଭିଯାନରେ ଚାଇନାକୁ ପଛରେ ପକାଇ ଦେଶର ସର୍ବବୃହତ୍ ରାଜନୈତିକ ଦଳ ଭାବେ ରେକର୍ଡ ସୃଷ୍ଟି କରିଛି।
ପାର୍ଟିର ସର୍ବୋଚ୍ଚ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାସ ଦାମୋଦର ମୋଦିଜୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କ ଆହ୍ୱାନ କ୍ରମେ ପ୍ରତି 4 ବର୍ଷରେ ଥରେ ଯେମିତି ଆମର ସଦସ୍ୟତା ଅଭିଯାନ ଆରମ୍ଭ ହୁଏ, ଠିକ୍ ସେଇଭଳି ଏ ବର୍ଷ ମହାସଦସ୍ୟତା ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ତେଣୁ ଏଇ ଯେଉଁ ଚୌଦ୍ୱାର କଟକଠାରେ ଆଜି ଯେଉଁ ଆମର ମଣ୍ଡଳ ଅଛି, ମହାନଦୀ ମଣ୍ଡଳ, ସେଇ ମହାନଦୀ ମଣ୍ଡଳରେ ପୂଜାର୍ଚ୍ଚନା କରିବା ସହିତ ଆମର ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ଆଜି ମଧ୍ୟ ଏ ସ୍ଥାନୀୟ ସ୍ତରରେ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ଏହାକୁ ଆମେ ସଂଗଠନର ମହାନ ପର୍ବ ବୋଲି ମାନୁ ଏବଂ ଏହାକୁ ଆଧାର କରି ଆମେ ପାର୍ଟିର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଲୋକଙ୍କୁ ମଧ୍ୟ ସାମିଲ କରିବା ପାଇଁ ଆହ୍ୱାନ କରୁଛୁ। ଏହି ମହାନ କାର୍ଯ୍ୟକ୍ରମରେ ଜନସାଧାରଣମାନେ ସାମିଲ ହୁଅନ୍ତୁ ଏବଂ ଓଡ଼ିଶାରେ ଯେଉଁ ଆମର ନୂଆ ସରକାର ଗଢ଼ିଛି, ଆମକୁ ସହଯୋଗ କରନ୍ତୁ, ସରକାରଙ୍କର କାର୍ଯ୍ୟକ୍ରମ କରିବା ପାଇଁ ସହଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆମେ ଓଡ଼ିଶାରେ ବିକାଶ କରିବୁ। ଦେଶର ପ୍ରଗତି ହେଉଛି ମଧ୍ୟ ଓଡ଼ିଶାର ପ୍ରଗତି ହେବ। ତେଣୁ ପୁନର୍ବାର ମୁଁ ଏଠିକାର ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, ସେମାନେ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ବିଶିଷ୍ଟ ପର୍ବ, ଏଇ ଯେଉଁ ମହାନ ପର୍ବ, ଯେଉଁ ଆମର ସଦସ୍ୟତା ଅଭିଯାନରେ ସାମିଲ ହୁଅନ୍ତୁ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।